ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଦେଖିବା 8 ଫେବୃଆରୀ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPSC ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଫାଇନ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଏବଂ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ୱାଚ୍ କରନ୍ତୁ ଏବଂ ଯାହା ବି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କହିବି, ତାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, Indian music composer who has won his third Grammy Award in the Best New Age Album category for Divine Tides at the 65th annual Grammy Award ceremony in Los Angeles? ଠିକ୍ ଅଛି। 65ତମ ଆନୁଆଲ୍ ଗ୍ରାମି ଆୱାର୍ଡ଼ ଯେଉଁଟାକି ଲସ୍ ଆଞ୍ଜେଲ୍ସରେ ଅନୁଷ୍ଠିତ ହୋଇଛି, ସେଥିରେ କେଉଁ ଇଣ୍ଡିଆନ୍ ମ୍ୟୁଜିକ୍ କମ୍ପୋଜର ତାଙ୍କର ଥାର୍ଡ଼ ଗ୍ରାମି ଆୱାର୍ଡ଼ ଜିତିଛନ୍ତି for the best album category Divine Tides ପାଇଁ? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ରିକି ରାଜ। ରିକି ରାଜ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯାହାକୁ କି ତିନି ତିନିଟି ଗ୍ରାମି ଆୱାର୍ଡ଼ ମିଳିଛି ଏବଂ ଏଇ ବର୍ଷ ତାଙ୍କୁ 65th annual Grammy ଆୱାର୍ଡ଼ରେ ଡିଭାଇନ୍ ଟାଇଡ୍ସ ପାଇଁ ବେଷ୍ଟ ଆଲବମ୍ କ୍ୟାଟେଗୋରୀରେ ତାଙ୍କୁ ଗ୍ରାମି ଆୱାର୍ଡ଼ ମିଳିଛି। ଠିକ୍ ଅଛି। ଏବଂ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ କେବେ ମିଳିଥିଲା ନା 2015 ତାଙ୍କୁ ମିଳିଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରାମି ଆୱାର୍ଡ଼। ତାପରେ ତାଙ୍କୁ ମିଳିଲା ସେକେଣ୍ଡ ଟାଇମ୍ ପାଇଁ 2022ରେ ଏବଂ ଏବେ ତାଙ୍କୁ ମିଳିଲା ଥାର୍ଡ଼ ଟାଇମ୍ ପାଇଁ 2023ରେ। ଠିକ୍ ଅଛି। ସେ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯାହାକୁ କି ତିନି ତିନୋଟି ଗ୍ରାମି ଆୱାର୍ଡ଼ ମିଳିଛି। ଠିକ୍ ଅଛି। ଏବଂ ବିୟନ୍ସ ନାମକ ବ୍ୟକ୍ତି ହେଉଛନ୍ତି the most Grammy Award winner। ଠିକ୍ ଅଛି। ବିୟନ୍ସ ହେଉଛନ୍ତି the most Grammy Award winner ହେଉଛନ୍ତି ବିୟନ୍ସ। ଠିକ୍ ଅଛି। ଏବଂ ଏଇ ବର୍ଷ ସଙ୍ଗ ଅଫ୍ the year ହେଉଛି Just Like That। Just Like That ହେଉଛି ଏଇ ବର୍ଷର ସଙ୍ଗ ଅଫ୍ the year, ଯାହାକୁ କି ଗ୍ରାମି ଆୱାର୍ଡ଼ ମିଳିଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In February 2 2023, where did Prime Minister Modi inaugurate Hindustan Aeronautic Limited HAL helicopter factory? ଠିକ୍ ଅଛି। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼ର ଗୋଟେ ହେଲିକପ୍ଟର ଫ୍ୟାକ୍ଟ୍ରିକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କେଉଁଠାରେ ଇନାଗୁରେସନ୍ କରିଛନ୍ତି ନା ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ତୁମାକୁରୁ। ତୁମାକୁରୁଠାରେ PM Narendra Modi Hindustan Aeronautic Limited helicopter ଫ୍ୟାକ୍ଟ୍ରିକୁ inauguration କରିଛନ୍ତି। ଠିକ୍ ଅଛି। ଏବଂ ଯେଉଁ ଆମର HAL ଅଛି, ହାଲ୍ ଅଛି, ହାଲ୍ର ଫୁଲ୍ ଫର୍ମ କ'ଣ? ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼। ତ ଏଇଟା ହେଉଛି ୱାନ୍ ଅଫ୍ the oldest ଏବଂ largest aerospace and defence manufacturing in the world। ଠିକ୍ ଅଛି। ଏଇଟା ହେଉଛି ୱାର୍ଲଡର ୱାନ୍ ଅଫ୍ the oldest ଏବଂ ଲାର୍ଜେଷ୍ଟ ହେଲିକପ୍ଟର ଫ୍ୟାକ୍ଟ୍ରି ବା ଏରୋସ୍ପେସ୍ ଡିଫେନ୍ସ ମ୍ୟାନୁଫ୍ୟାକ୍ଚର କମ୍ପାନୀଟି, ଯେଉଁଟାକି ଆମର 23 ଡିସେମ୍ବର 1940ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ଏବଂ ଏ ଯେଉଁ ତୁମାକୁରୁରେ ଯେଉଁ ଆମର ହେଲିକପ୍ଟର ଫ୍ୟାକ୍ଟ୍ରିଟି ଇନାଗୁରେସନ୍ ହେଲା, ସେଇଟା ହେଉଛି ଏସିଆର ସବୁଠାରୁ ଲାର୍ଜେଷ୍ଟ ମ୍ୟାନୁଫ୍ୟାକ୍ଚର ଫେସିଲିଟି ହେଲିକପ୍ଟର ଫ୍ୟାକ୍ଟ୍ରିଟି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country has announced to host the 2027 Football Asian Cup? ଠିକ୍ ଅଛି। 27 ଫୁଟବଲ ଏସିଆନ୍ କପ୍ ହୋଷ୍ଟ କରିବା ପାଇଁ କେଉଁ କଣ୍ଟ୍ରି ଆନାଉନ୍ସ କରିଛି ନା ଅପସନ୍ ବି, ସାଉଦି ଆରବ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indian Army has conduct Operation Sadbhavana in which state or union territory? ଠିକ୍ ଅଛି। ଇଣ୍ଡିଆନ୍ ଆର୍ମି ଅପରେସନ୍ ସଦ୍ଭାବନା କଣ୍ଡକ୍ଟ କରିବା ପାଇଁ କେଉଁ ଷ୍ଟେଟ୍କୁ ବାଛିଛନ୍ତି ନା ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଲଦାଖକୁ। ଠିକ୍ ଅଛି। ଲଦାଖରେ ଇଣ୍ଡିଆନ୍ ଆର୍ମି ଗୋଟେ ଏକ୍ସରସାଇଜ୍ ବା ଗୋଟେ ଅପରେସନ୍ କଣ୍ଡକ୍ଟ କରି, ଯାହାର ନାଁ ହେଉଛି ଅପରେସନ୍ ସଦ୍ଭାବନା। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state has won the first edition of National Beach Soccer Championship 2023? ଠିକ୍ ଅଛି। First edition National Beach Soccer Championship 2023ର winner କେଉଁ ଷ୍ଟେଟ୍ ହେଇଛି ନା ଅପସନ୍ ଡି, କେରଲା ଷ୍ଟେଟ୍ ହେଇଛି। ଠିକ୍ ଅଛି। ଏବଂ କେରଲା ବିଷୟରେ ଆମେ ମଧ୍ୟ କାଲି ଡିସ୍କସନ୍ କରିଛେ, ଆଜି ବି ଡିସ୍କସନ୍ କରିବା ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ। କେରଳାର ଲୋକସଭା ସିଟ୍ ହେଉଛି କେତେ ନା 20, ରାଜ୍ୟସଭା ସିଟ୍ ହେଉଛି କେତେ ନା 9, ବିଧାନସଭା ସିଟ୍ କେତେ ନା 140। ଠିକ୍ ଅଛି। ଲୋକସଭା ସିଟ୍ ହେଉଛି 20, ରାଜ୍ୟସଭା ସିଟ୍ ହେଉଛି 9 ଏବଂ ବିଧାନସଭା ସିଟ୍ ହେଉଛି 140। ଏବଂ କେରଳାର CM କିଏ? କେରଳାର CM ହେଉଛନ୍ତି ପିନାରାଇ ବିଜୟନ। ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ, ଆରିଫ ମହମ୍ମଦ ଖାନ। ଏବଂ ଫାଉଣ୍ଡେସନ୍ ଡେ ହେଉଛି 1 ନଭେମ୍ବର 1956। ଠିକ୍ ଅଛି। ମନେ ରଖିବେ, 1 ନଭେମ୍ବର 1956 ହେଉଛି କେରଲା ଷ୍ଟେଟ୍ର ଫାଉଣ୍ଡେସନ୍ ଡେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ମୁଭ୍ କରିବା। Who has become the world's most popular leader with an approval rating of 78% according to the survey of US firm Morning Consult? ଠିକ୍ ଅଛି, ୟୁଏସ୍ର ଗୋଟେ ସର୍ଭେ ଫାର୍ମ ଅଛି ଯାହାର ନାଁ ହେଉଛି ମର୍ଣ୍ଣିଂ କନସଲ୍ଟ। ସେଇ ସର୍ଭେ ଅନୁସାରେ ୱାର୍ଲଡର ମୋଷ୍ଟ ପପୁଲାର ଲିଡର, ଯାହାକୁ କି 78% ରେଟିଂ ମିଳିଛି, ସେ କିଏ? ୱାର୍ଲଡର ମୋଷ୍ଟ ପପୁଲାର ଲିଡର ସେ ହେଉଛନ୍ତି ଅପସନ୍ ସି, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଠିକ୍ ଅଛି, ମନେ ରଖିବେ, ନରେନ୍ଦ୍ର ମୋଦି ହେଉଛନ୍ତି ୱାର୍ଲଡର most popular leader according to the survey by US firm Morning Consult. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India's first green energy based solar panel factory to be set up in which state? ଠିକ୍ ଅଛି, ଇଣ୍ଡିଆର first green energy based solar panel factory କେଉଁଠାରେ ତିଆରି ହେବା, କେଉଁଠାରେ ସେଟଅପ୍ ହେବା ପାଇଁ ଯାଉଛି ନା ଅପସନ୍ ବି, ଉତ୍ତରାଖଣ୍ଡଠାରେ। ଠିକ୍ ଅଛି, ଉତ୍ତରାଖଣ୍ଡଠାରେ ଇଣ୍ଡିଆର ପ୍ରଥମ green energy solar panel factory ଅନୁଷ୍ଠିତ ବା ସେଟଅପ୍ ହେବା ପାଇଁ ଯାଉଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Project Ellora run by whom is promoting India's local languages in the digital world? ଠିକ୍ ଅଛି, ଡିଜିଟାଲ ୱାର୍ଲଡରେ ଗୋଟେ ପ୍ରୋଜେକ୍ଟ କାମ କରୁଛି ଯାହାର ନାଁ ହେଉଛି ଏଲୋରା। ସେ ପ୍ରୋଜେକ୍ଟ ଦ୍ୱାରା ଇଣ୍ଡିଆର ଲୋକାଲ ଲାଙ୍ଗୁଏଜ ମାନଙ୍କୁ ସେଠାରେ ପ୍ରମୋଟ୍ କରାଯାଉଛି। ତ ସେ ପ୍ରୋଜେକ୍ଟ କାହା ଦ୍ୱାରା ରନ୍ ହେଉଛି ବା ସେଇ ପ୍ରୋଜେକ୍ଟକୁ କିଏ ହ୍ୟାଣ୍ଡେଲ୍ କରୁଛି? Option A Amazon, B Walmart, C Microsoft ନା ଡି ଆପଲ୍। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option C, Microsoft. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଯୋଗିନ୍ଦର ଶର୍ମା, ଆପଣମାନେ ସମସ୍ତେ ନାଁଟାକୁ ମଧ୍ୟ ଜାଣିଥିବେ। 2007ର World Cup, T20 World କପ୍ର ଫାଇନାଲ୍ ଓଭର ଯୋଗିନ୍ଦର ଶର୍ମାଙ୍କୁ ଦିଆଯାଇଥିଲା, ଯିଏକି ତାଙ୍କର ବିଚକ୍ଷଣ ବୋଲିଂ ବଳରେ ସେ ଇଣ୍ଡିଆକୁ ଫାଇନାଲରେ ଚାମ୍ପିୟନ କରିଥିଲେ। ଠିକ୍ ଅଛି, ଯୋଗିନ୍ଦର ଶର୍ମା ଯିଏକି ଜଣେ କ୍ରିକେଟ ପ୍ଲେୟର ଅଟନ୍ତି, has announced his retirement recently. He was related to which sport? ମୁଁ ଆପଣ ଆନ୍ସର୍ ହିଁ କହିଥିଲି, ଯୋଗିନ୍ଦର ଶର୍ମା ରିସେଣ୍ଟଲି ଅଲ୍ ଫର୍ମାଟ୍ରୁ ରିଟାୟାରମେଣ୍ଟ ନେଇସାରିଛନ୍ତି। ତ ସେ କେଉଁ ସ୍ପୋର୍ଟ ସହିତ ରିଲେଟେଡ୍? ଅପସନ୍ ଡି, କ୍ରିକେଟ ସହିତ। ଠିକ୍ ଅଛି, ସେ ବର୍ତ୍ତମାନ DSP ପଦବୀରେ ଅଛନ୍ତି। ଠିକ୍ ଅଛି, ଆପଣମାନେ ସେ ଇନସିଡେଣ୍ଟ ତ ଜାଣିଥିବେ କି DSP ପଦବୀରେ ଯେଉଁ ଥିଲେ କି ଫାଇନାଲ୍ ଓଭରରେ ଧୋନି ଆସିକି ତାଙ୍କୁ କହିଲେ କି ଆପଣଙ୍କୁ କ'ଣ ବନେଇବା ପାଇଁ ଇଚ୍ଛା? ତ ଯୋଗିନ୍ଦର ଶର୍ମା କହିଲେ, ମୋତେ DSP ହେବାକୁ ଇଚ୍ଛା ଅଛି। ତ ଯେଉଁ ଆମର ଧୋନି ସେଇଠି କହିଥିଲେ କି ତୁମେ ଗୋଟେ ଓଭର ପକାଇଦିଅ, ତୁମେ ଆରାମସେ DSP ପାଇଯିବ। ଠିକ୍ ଅଛି, ତ ଏଇଟା ତ ତାଙ୍କର ଷ୍ଟୋରି ଥିଲା। ତ Joginder Sharma has announced his retirement recently. He was related to which sport ନା କ୍ରିକେଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The third Khelo India Winter Games will be held from 10th to 14th February at which place? ଠିକ୍ ଅଛି, ଥାର୍ଡ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ଆମର ଫେବୃଆରୀ 10ରୁ ଫେବୃଆରୀ 14 ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ସେଇଟା କେଉଁ ପ୍ଲେସ୍ରେ ଅନୁଷ୍ଠିତ ହେବ ନା ଅପସନ୍ ସି, ଗୁଲମାର୍ଗ ଠାରେ। ଠିକ୍ ଅଛି, ଗୁଲମାର୍ଗ ଠାରେ ଏଇଥର ଥାର୍ଡ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ଅନୁଷ୍ଠିତ ହେବ। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆଜିର last question. Which team won the title of National Ice Hockey Championship 2023? କେଉଁ ଟିମ୍ ଆମର ନ୍ୟାସନାଲ୍ ଆଇସ୍ ହକି ଚାମ୍ପିଅନସିପ୍ର ଟାଇଟଲ୍ ଜିତିଛନ୍ତି? Option A ITBP, B Ladakh Scouts, C BSF ନା ଡି CRPF। ତ ଏର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ITBP। ITBPର ଫୁଲ୍ ଫର୍ମ କ'ଣ? Indo Tibetan Border Police. Indo Tibetan Border Police ହେଉଛି ITBPର ଫୁଲ୍ ଫର୍ମ ଏବଂ 12th edition of National Ice Hockey Championship 2023ରେ champion ହେଇଛନ୍ତି ITBP, Indo Tibetan Border Police. ଠିକ୍ ଅଛି, ତ ଏ ଥିଲା ଆପଣଙ୍କର ଟପ୍ 11 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଆପଣଙ୍କ କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟି ଇନଫର୍ମେଟିଭ୍ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଅଛି, ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କରେଣ୍ଟ ଆଫେୟାର୍ସକୁ ନେଇକି। ସେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।